ଅମୃତ ଭାରତ ପ୍ରକଳ୍ପରେ ଯୋଡ଼ି ହେଲା ତାଳଚେର ଓ ଅନୁଗୋଳ ଷ୍ଟେସନ। ଗୋଟିଏ ମଞ୍ଚରେ ବିଜେଡି ଓ ବିଜେପିର ତୁଙ୍ଗ ନେତା। ତାଳଚେର ଉନ୍ନତି ପାଇଁ ଏକାଠି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି ଉଭୟ ତାଳଚେର ବିଧାୟକ ଓ ଢେଙ୍କାନାଳ ସାଂସଦଙ୍କୁ। ଅମୃତ ଭାରତ ଷ୍ଟେସନଗୁଡ଼ିକ ଆତ୍ମନିର୍ଭର ଭାରତର ନୂଆ ପରିଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଆଜି ଓଡ଼ିଶା ସମେତ ଦେଶର 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଏକବିଂଶ ଶତାବ୍ଦୀର ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ ଦିଗରେ ଆଉ ଏକ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ଅନୁଗୁଳ ଜିଲ୍ଲା ତାଳଚେର ଷ୍ଟେସନରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଅମୃତ ଭାରତ ଷ୍ଟେସନ ଓ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ ଏହା କହିଛନ୍ତି। ସେ କହିଛନ୍ତି ଯେ ରେଳ ଲାଇନ୍ ଆମ ଦେଶର ସମୃଦ୍ଧିର ପ୍ରତୀକ। ଏହାକୁ ଗତି ଦେବା ପାଇଁ ମୋଦି ସରକାରଙ୍କ ତରଫରୁ ଓଡ଼ିଶାକୁ ଆଜି ରେଳବାଇ କ୍ଷେତ୍ରରେ 2300ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଉପହାର ମିଳିଛି। ଦେଶରେ ପ୍ରାୟ 554ଟି ରେଳ ଷ୍ଟେସନର ପୁନର୍ବିକାଶ ହୋଇଥିବା ବେଳେ ଓଡ଼ିଶାରେ 21ଟି ଅମୃତ ଭାରତ ରେଳ ଷ୍ଟେସନ ଶିଳାନ୍ୟାସ ହୋଇଛି ଏବଂ ଏଥିପାଇଁ ମୋଦି ସରକାର ଓଡ଼ିଶା ପାଇଁ 900 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେହିପରି ଓଡ଼ିଶାରେ 52ଟି ରୋଡ୍ ଓଭରବ୍ରିଜ୍ ଏବଂ ରୋଡ୍ ଅଣ୍ଡର ବ୍ରିଜ୍ର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ହୋଇଛି। ଏ 52ଟି ପ୍ରକଳ୍ପ ପାଇଁ ମୋଟ 1420 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଆହୁରି କହିଛନ୍ତି ଯେ ଆଜି ଅମୃତ ଭାରତ ରେଳ ଷ୍ଟେସନ ଅଧୀନରେ 12.8 କୋଟି ଟଙ୍କା ବ୍ୟୟରେ ତାଳଚେର ଷ୍ଟେସନକୁ ବିକଶିତ କରାଯାଉଛି। 23.76 କୋଟି ଟଙ୍କା ବ୍ୟୟରେ ସମ୍ବଲପୁର ସିଟି ଷ୍ଟେସନ, 18.77 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା ରୋଡ, 185 କୋଟି ଟଙ୍କା ବ୍ୟୟରେ ଭଦ୍ରକ, 197.4 କୋଟି ବ୍ୟୟରେ ବାଲେଶ୍ୱର ରେଳ ଷ୍ଟେସନ, 17.50 କୋଟି ଟଙ୍କା ବ୍ୟୟରେ ବ୍ରଜରାଜନଗର ଷ୍ଟେସନ ସହ 21ଟି ଷ୍ଟେସନର ନବୀକରଣ ହେବ। ଏ ପଦକ୍ଷେପ ଯାତ୍ରୀ ସୁବିଧାକୁ ଆହୁରି ସୁଗମ କରିବ। ଏହା ବ୍ୟତୀତ ରେଳବାଇ ପକ୍ଷରୁ 25 କୋଟି 41 ଲକ୍ଷ ବ୍ୟୟରେ ଅନୁଗୁଳର ଷ୍ଟେସନର ଉନ୍ନତିକରଣ ମଧ୍ୟ ହେଉଛି। 26 କୋଟି 11 ଲକ୍ଷ ବ୍ୟୟରେ ଢେଙ୍କାନାଳ ଷ୍ଟେସନ ଏବଂ 22 କୋଟି ବ୍ୟୟରେ ମେରାମୁଣ୍ଡୁଳି ଷ୍ଟେସନକୁ ବିକଶିତ କରାଯାଉଛି। ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ରେଳ ଭିତ୍ତିଭୂମିକୁ ମଜବୁତ କରିବା ସହ ଯାତ୍ରୀ ସୁବିଧାକୁ ଗୁରୁତ୍ୱ ଦେଉଛନ୍ତି। ଖୁବ୍ ଶୀଘ୍ର ତାଳଚେର ବିମଳାଗଡ଼ ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବ। ଅନୁଗୁଳ ସୁକିନ୍ଦା ରୋଡ ମଧ୍ୟରେ ନୂଆ ଲାଇନ୍ ବି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇସାରିଛି। ତାଳଚେର ଅନୁଗୁଳ ଲୁପ୍ ଲାଇନ୍ ପାଇଁ ଭାରତ ସରକାର ନିୟମିତ ଭାବେ ଅର୍ଥ ମଞ୍ଜୁର ପ୍ରଦାନ କରିଛନ୍ତି। ତେବେ ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ବାଧକ ସାଜିଛି। ରାଜ୍ୟ ଶାସନ ଦାୟିତ୍ୱରେ ଥିବା ଲୋକମାନେ ତାଳଚେର ଅଞ୍ଚଳରେ ଲୋକଙ୍କ ଆକାଂକ୍ଷାକୁ ସମ୍ମାନ ଦେବା ଉଚିତ। ମୋଦି ସରକାର ପୂର୍ବରୁ ରେଳବାଇ କ୍ଷେତ୍ରରେ ଦେଶରେ ବାର୍ଷିକ ହାରାହାରି 3 ଲକ୍ଷ କୋଟି ଟଙ୍କାର କାମ ହେଉଥିଲା, ମାତ୍ର ଏବେ ମୋଦି ସରକାରରେ ବାର୍ଷିକ ହାରାହାରି 11 ଲକ୍ଷ କୋଟି ଟଙ୍କାର କାମ ହେଉଛି। ରେଳ ପ୍ରକଳ୍ପଗୁଡ଼ିକ ମୂଳ ବିଷୟ ବୋଲି ପ୍ରକାଶ କରିଥିଲେ।
ଗୌରବର ଦିନ। ବୋଧହୁଏ ପ୍ରଥମ ଥର ପାଇଁ ଏକା ସାଙ୍ଗରେ 40 ଲକ୍ଷ ଲୋକଙ୍କ ଉପସ୍ଥିତିରେ ସ୍ୱୟଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନେକ ରାଜ୍ୟର ମାନନୀୟ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରର ଅନେକ ମନ୍ତ୍ରୀ ସମୂହ, ବିଧାୟକ, ସାଂସଦ, ଅନ୍ୟାନ୍ୟ ବରିଷ୍ଠ ନାଗରିକମାନଙ୍କର, ପଦ୍ମଶ୍ରୀ ପ୍ରାପ୍ତ ସମ୍ମାନିତ ନାଗରିକମାନେ, ସମାଜ ଜୀବନ ଅନେକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସାକ୍ଷୀ ରଖିକି ଆଜି ଦେଶରେ ପାଖାପାଖି 40,000 କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବିଭିନ୍ନ ରେଳ ପ୍ରକଳ୍ପ, ବିଶେଷ କରିକି ରେଳ ଷ୍ଟେସନର ନବୀକରଣର ଶୁଭାରମ୍ଭ ଆଜି କରାଗଲା, ଶିଳାନ୍ୟାସ କରାଗଲା। ଅନେକ ରେଲୱେ ଆରଓବି, ରେଲୱେ ଅଣ୍ଡରପାସ୍, ନୂଆ ରେଳ ଲାଇନ୍ର ବି କାମ ଆଜି ଆରମ୍ଭ କରାଗଲା। ଆମର ଓଡ଼ିଶାର ବି ବଡ଼ ସୌଭାଗ୍ୟର ଦିନ। ଓଡ଼ିଶାରେ ପାଖାପାଖି 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ, 21ଟି ନୂଆ ରେଳ ଷ୍ଟେସନ, 50ରୁ ଅଧିକା ରେଲୱେ ଓଭରବ୍ରିଜ୍ ଆଉ ଅଣ୍ଡରବ୍ରିଜ୍ ଆଜି କାମ ଆରମ୍ଭ ହେଲା। ମୋ ପାଇଁ ଏକ ବ୍ୟକ୍ତିଗତ ଆନନ୍ଦର ଦିନ। ମୋର ଜନ୍ମ ମାଟି ତାଳଚେରରେ ଯେଉଁ ରେଳ ଷ୍ଟେସନର 100 ବର୍ଷର ଅଧିକା କାହାଣୀ ଅଛି, ଦେଶ ସ୍ୱତନ୍ତ୍ରତା ଯେତେବେଳେ ହେଇନଥିଲା, ଏ ଅଞ୍ଚଳର କୋଇଲା ପରିବହନ ପାଇଁ ବ୍ରିଟିଶ ଶାସକମାନେ ରେଳ ଲାଇନ୍ ସ୍ଥାପିତ କରିଥିଲେ। ରେଳ ଲାଇନ୍ ଆମ ଅଞ୍ଚଳର ସମୃଦ୍ଧିର ପ୍ରତୀକ। ଆଜି ଏ ଅଞ୍ଚଳରେ ବି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ମୋଦି ସରକାରଙ୍କ ତରଫରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଢେଙ୍କାନାଳ ମେରାମୁଣ୍ଡଳି, ତାଳଚେର ରୋଡ, ତାଳଚେର ଅନୁଗୁଳ ରେଳ ଷ୍ଟେସନର ନବୀକରଣ ହେଉଛି। ତାଳଚେର ଅନୁଗୁଳର ନୂଆ ଲୁପ୍ ଲାଇନ୍ର ବି କାମ ଟଙ୍କା ସାଙ୍କସନ୍ ହେଇଛି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ତ୍ୱରିତ ଗତିରେ ଆଗକୁ ଯାଉଛି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପ୍ରଧାନମନ୍ତ୍ରୀ ନିଜେ ସମର୍ପିତ କରିସାରିଛନ୍ତି। ଆଗାମୀ ଦିନରେ ତାଳଚେର ଲଜିଷ୍ଟିକ୍ର ବଡ଼ ହବ୍ ହେବ, ଜଙ୍କସନ୍ ହେବ। ରେଳବାଇ ବିଭାଗର ବହୁତ ବଡ଼ ଭୂମିକା ତା ଭିତରେ ଅଛି। ମୁଁ ସେଇ ଦୃଷ୍ଟିରୁ ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଆମ ଅଞ୍ଚଳରେ ରେଳ ପାଇଁ, ଆମ ରାଜ୍ୟରେ ରେଳ ପାଇଁ, ଆମ ଦେଶରେ ରେଳର ଏକ ଏକବିଂଶ ଶତାବ୍ଦୀ ସ୍ତରର ନୂଆ ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ତୋଳିଥିବା।
Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।